ଦିବେନ୍ଦୁ ସ୍ୱାଇଁ, ଢ଼ିଙ୍କିଆ ଗ୍ରାମ ପଞ୍ଚାୟତ। ନା, ଆମେ ପ୍ରଥମରୁ ଯାହା କହିଥିଲୁ, ଏଇଟା ପରିବର୍ତ୍ତନ ବାର୍ତ୍ତା ଯାଉଛି। ଆମେ ଗୋଟେ ପରିବର୍ତ୍ତନ କରୁଛୁ, ଗୋଟେ ଯେଉଁ ସ୍ୱାଭିମାନ ମଞ୍ଚ କରିଛୁ, ପିଙ୍କି ଦାସ ବିପୁଳ ଭୋଟରେ ବିଜୟୀ ହେବେ, ସେ ବିଶ୍ୱାସ ଅଛି। ଲୋକ ସେଇ ଅନୁସାରେ ମତଦାନ ସାବ୍ୟସ୍ତ କରୁଛନ୍ତି। ନା, ଆମେ ସ୍ୱଚ୍ଛ ଶାସନ ଦେବୁ। ଆମର କୌଣସି ତ୍ରୁଟି ନାହିଁ। ବିଗତ ଦିନରେ ଆମେ ଲୋକଙ୍କ ପାଇଁ କାମ କରିଛୁ। ଆମେ ସେଇ ଆଧାରରେ ଲୋକ ଆମକୁ ଭୋଟ ଦେବେ ଆଶା ଓ ବିଶ୍ୱାସ। ହଁ, ଆମେ ଏପର୍ଯ୍ୟନ୍ତ ମୋଟାମୋଟି ଭଲ ଚାଲିଛି। ଆମେ ବିପୁଳ ଭୋଟରେ ବିଜୟୀ ହେବୁ ଆଶା ଓ ବିଶ୍ୱାସ। ନା, କୌଣସି ପ୍ରଶାସନକୁ ଆମେ ଧନ୍ୟବାଦ ଦେଉ। ସେ ପୁରା ସୁରକ୍ଷାରେ ମତଦାନ ସାବ୍ୟସ୍ତ କରିବା ପାଇଁ ଲୋକଙ୍କୁ ସୁଯୋଗ ଦେଉଛନ୍ତି। ତେଣୁ ବହୁତ ବହୁତ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
କେତେ ଲୋକ ଭୋଟ ଦେଉଛନ୍ତି?
ନା, ଆମର ତ ଟୋଟାଲ ହେଉଛି 7965 ଭୋଟ। କେତେ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି। 90 କି 85 ଭାଗ ଭୋଟ ହେବ ବୋଲି ଆଶା ଓ ବିଶ୍ୱାସ। ଗତ ବର୍ଷ 85% ଥିଲା।
ତ ଚଳିତ ବର୍ଷ କିଭଳି ଭାବରେ ଆଶା କରୁଛନ୍ତି?
ଆମେ ଭାବୁଛୁ 85ରୁ ନିଶ୍ଚିନ୍ତ ଅଧିକା ଭୋଟ ହେବ ବୋଲି।
ତ ନିଶ୍ଚିତ।
ହଁ, ନିଶ୍ଚିନ୍ତ ଆମେ ବିଜୟ ଆଶା କରିବୁ। ସେ ଆଶା ଓ ବିଶ୍ୱାସ ଆମର ଜନସାଧାରଣଙ୍କ ଉପରେ ଅଛି।
ମୁଁ ଅମରେନ୍ଦ୍ର ପଣ୍ଡା, ଆଡ଼ିସନାଲ୍ SP, Jagatsinghpur.
Sir, କ'ଣ?
ଆମର ଏଠି ଢ଼ିଙ୍କିଆ ପଞ୍ଚାୟତର ଯେଉଁ ଇଲେକ୍ସନ୍ ଚାଲିଛି, ସେଠି ସମୁଦାୟ 23ଟି ବୁଥ୍ ଅଛି ଏବଂ ସେଇଟା ଗୋବିନ୍ଦପୁର, ଢ଼ିଙ୍କିଆ, ତ୍ରିଲୋଚନପୁର, ମାହାଳ ଏଇ ଏରିଆରେ ବୁଥ୍ ଗୁଡ଼ା ହେଇଛି ଏବଂ ସେଥିପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ ମଧ୍ୟ କରାହେଇଛି। ଆମର ସେନ୍ସିଟିଭ୍ ବୁଥରେ ଆମର ଆର୍ମ ପୋଲିସ ପର୍ସନାଲ ଅଫିସରମାନେ ମୁତୟନ ହେଇଛନ୍ତି। ଇନ୍ସପେକ୍ଟର, DSP, senior ଅଫିସରମାନେ ଏଠି ମଧ୍ୟ ମୁତୟନ ହେଇଛନ୍ତି ଆଉ ପୋଲିସ ଫୋର୍ସ ମଧ୍ୟ ସଫିସିଏଣ୍ଟଲି ମୁତୟନ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ସକାଳୁ 7ଟା ବେଳଠୁ ଏବଂ ସୁରୁଖୁରୁରେ ମଧ୍ୟ ଚାଲିବ। ଗୋଟେ ପର୍ଯ୍ୟନ୍ତ ଭୋଟ ଅଛି। ଆମର ପୋଲିସ ଆରେଞ୍ଜମେଣ୍ଟ ଠିକ୍ ଅଛି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଅଛନ୍ତି। ଚାରିଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିଯୁକ୍ତ ହୋଇଛନ୍ତି। ଆମର ମୋବାଇଲ ପେଟ୍ରୋଲିଂ ଚାଲିଛି। ସେକ୍ଟର ଅଫିସର ମାନେ ମଧ୍ୟ ବୁଲୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ। ଲୋକମାନେ ଆସି ସୁରୁଖୁରୁରେ ଭୋଟ ଦେଇ ଯାଉଛନ୍ତି। ଉତ୍ତେଜନା ପ୍ରବଳ ସେମିତି ଆମର ସେନ୍ସିଟିଭ୍ ବୁଥ୍, ଆମେ କ୍ଲଷ୍ଟର ବୁଥ୍, ସେନ୍ସିଟିଭ୍ ବୁଥ୍ ଆମର ଯାଇଥିଲା, ସାତ ଆଠଟି ଜାଗା ଥିଲା। ଆମେ ସେଠି ପୋଲିସ ବନ୍ଦୋବସ୍ତ କରୁଛୁ। ଯାହା ହେବା କଥା ସେଇଟା ଥିଲା, ପୋଲିସ ବନ୍ଦୋବସ୍ତ କରାଯାଇଛି।
ବିଶୃଙ୍ଖଳା ଦେଖାଯାଏ ଏ ବର୍ଷ, ସେମିତି ଅଛି କି?
ନାଇଁ, କିଛି ବିଶୃଙ୍ଖଳା ଏପର୍ଯ୍ୟନ୍ତ ହେଇନି। ଆଉ ଆମର ସୁରୁଖୁରୁରେ ଭୋଟ ସକାଳୁ ଚାଲିଛି, କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି।